ନମସ୍କାର, ଜୟ ଜଗନ୍ନାଥ। ଆଜି ଓଡ଼ଗାଁ ବାଙ୍କତରାରେ ପ୍ରୋଗ୍ରାମ ଚାଲିଛି ହିନ୍ଦୁ। ଆଉ ଆଜି ଶ୍ରୀପଞ୍ଚମୀ, ଯିଏକି ମା ସରସ୍ୱତୀ କଣ୍ଠେ ବିଜେ କରନ୍ତୁ। ଆଜି ସମସ୍ତଙ୍କ କଣ୍ଠରେ ମାଙ୍କର ଆନନ୍ଦ ଉଲ୍ଲାସ ଚାଲିଛି। ଦେଖନ୍ତୁ ବାଙ୍କତରାର ଗେଟ୍ ମୁହଁରେ କେତେ ସୁନ୍ଦର ଲାଗୁଛି, ପିଲାମାନଙ୍କର ସଜାସଜି। ଆଜି ମାହୋଲଟା ବହୁତ ଆନନ୍ଦ ଲାଗୁଛି। ଦେଖନ୍ତୁ କେ ବାଙ୍କତରାର ପ୍ରୋଗ୍ରାମ ଆଜି ବାଳିବଧ ନାଟକ ପରିବେଷଣ ହେବ। ବହୁତ ମାହୋଲଟା ଖୁସିର ମାହୋଲ। ଦେଖନ୍ତୁ, ମୁଁ ଦେଖାଉଛି ଗେଟ୍, ସାମ୍ନା ଗେଟ୍ଟା ଦେଖନ୍ତୁ। ବାଙ୍କତାରା ପ୍ରୋଗ୍ରାମର ମାହୋଲ। ଦେଖନ୍ତୁ, ଏଠି ସତ୍ୟାବାବୁ ଆଉ ଟୁକୁ ଭାଇ ମୋର ବସିଛନ୍ତି। ଆଜି ଶ୍ରୀପଞ୍ଚମୀ, ମାଙ୍କର ପୂଜା, ସରସ୍ୱତୀ ପୂଜା। ମ୍ୟାନେଜର ବାବୁ, କିଛି ଦର୍ଶକଙ୍କୁ କିଛି କୁହନ୍ତୁ ପୂଜା ଉପଲକ୍ଷେ। ଆଉ ଦେଖନ୍ତୁ, ଏଠି ଆସିକି ବସିଛନ୍ତି। କାହିଁକି ବସିବାର କାରଣ ତ ନିଶ୍ଚୟ ଥିବ, ଆପଣମାନେ ଜାଣିଥିବେ କେଉଁ କାରଣ ଯୋଗୁଁ ଆସିକି ଅଲଗା ହେଇକି ବସିଛନ୍ତି ଗ୍ରୀନ୍ ରୁମ୍ରୁ, ଆପଣମାନେ ଭଲ ଦେଖନ୍ତୁ, ଏ ବାଙ୍କତାରରେ ଚାଲିଛି ବର୍ତ୍ତମାନ ଗ୍ରୀନ୍ ରୁମ୍ରେ ପେଣ୍ଟିଂ ମେକଅପ୍। ଆଉ କିଛି ସମୟ ପରେ ବାଳିବଧ ନାଟକ ପରିବେଷଣ ହେବ। ଦେଖନ୍ତୁ, ଆଜି ମାହୋଲଟା ବହୁତ ସୁନ୍ଦର ଲାଗୁଛି।
ପରିବା ଚାହିଁବେ ରସିଦ କଟା ହେଇକି।
ଦେଖନ୍ତୁ ବାଙ୍କତାର ମାହୋଲ, ମାଙ୍କ ପୂଜା ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ମୂର୍ତ୍ତିଟା ବହୁତ ସୁନ୍ଦର ହେଇଛି ପୁରା। ଠାକୁର ମାଙ୍କର ମୂର୍ତ୍ତି ବହୁତ କ୍ୱାଲିଟି ଲାଗୁଛି। ମାଙ୍କର ପୂଜା ଅଛି, ମାଙ୍କର କେତେ ଆନନ୍ଦ ଉଲ୍ଲାସ ଦିନ। ମାତା ସରସ୍ୱତୀ କଣ୍ଠେ ବିଜେ କରନ୍ତୁ ଓଡ଼ିଶାର ଅଗଣିତ ଦର୍ଶକଙ୍କ କଣ୍ଠରେ, ନିଶ୍ଚୟ ଭଲ ପାଇବା ରଖିବ। ଦର୍ଶକ ଗହଳି ବି ଲାଗିଛି ଦେଖନ୍ତୁ ବାଙ୍କତରା ଗ୍ରାମରେ। ଆଉ ଏପଟେ ତ ମାଙ୍କର ମୂର୍ତ୍ତି ଦେଖେଇଲି, ଗେଟ୍ ବି ଦେଖେଇଛି। କଣ ଲେଖୁଛୁ? ଦେଖନ୍ତୁ, ସଖୀମାନେ ବର୍ତ୍ତମାନ ଶାଢ଼ୀ ପିନ୍ଧିବାରେ ଚାଲିଛି, ଜାରି ରଖିଛନ୍ତି।
ଗୋଟେ ହନୁମାନଜୀ ପେଣ୍ଟିଂ, ହନୁମାନଙ୍କର ପେଣ୍ଟିଂ ଚାଲିଛି। ପ୍ରଭୁଜୀ, ଟିକେ ଉପରକୁ ଟିକେ, ଖାଲି ମୁହଁଟା ଟିକେ ଟିକେ ଦିଅ। ଏଇଟା ହିଁ ରହିବ ଭେସରେ। ଦେଖନ୍ତୁ, ଏପଟେ ସିଲୁ ଭାଇ ମୋର ବି ପେଣ୍ଟିଂ ସରିକି ତାର ପିନ୍ଧା ପିନ୍ଧି ଚାଲିଛି। ଗୋଟେ ବାନା ବାବୁଙ୍କର ଚାଲିଛି, ଏପଟେ ବର୍ଷା ତାଙ୍କର ବି ଶେଷ। ଗୋଟେ ହନୁମାନ ମେକଅପ୍। ଆପଣମାନଙ୍କର ଭଲ ପାଇବା, ଆଶା ଆଉ ସମସ୍ତଙ୍କ ପ୍ରତି ରହୁ। ଏପଟେ ଦେଖନ୍ତୁ ସୁକୁଟି ଭାଇ ଆଉ ଏପଟେ ମୋର ନଣ୍ଡୁ ଭାଇ, ସମସ୍ତେ ଯାହା କାମରେ ଯିଏ ବ୍ୟସ୍ତ ଅଛନ୍ତି, କାହିଁକିନା ନାଟକ ବର୍ତ୍ତମାନ ଆରମ୍ଭ ହେବାକୁ ଚାଲି ଯାଉଛି। ସାର୍ ବର୍ତ୍ତମାନ ମ୍ୟୁଜିକ୍ ଚଲେଇଛନ୍ତି, ଦେଖନ୍ତୁ। ଆଉ ଭାଇମାନଙ୍କର ମାହୋଲ ଗହଳି ଆଉ ବହୁତ ଖୁସିର ମାହୋଲ। ଏମିତି ତ ଚାଲିଛି ସବୁବେଳେ ନାଟକ। ଆଜି ବାଙ୍କତରାର ମାହୋଲ ହେବ ଆଉ ବାଙ୍କତରାରେ ପ୍ରୋଗ୍ରାମ ହେବ। ଆପଣମାନଙ୍କର ଭଲ ପାଇବା, ଆଶା, ବିଶ୍ୱାସ ମୁଁ ଭାବୁଛି ନିଶ୍ଚୟ ଆମକୁ ଆଗକୁ ନେବ। ଏ ଆଶା ବିଶ୍ୱାସ ନେଇ ଆମେ ଆଗକୁ ଯିବୁ। ବର୍ତ୍ତମାନ ବାନା ପୂଜା ପାଇଁ ବାହାରିଲେଣି। ପ୍ରଥମେ ପୂଜା, ମାଆଙ୍କର ପୂଜା, ତାପରେ ନାଟକ। ଆଉ ପୂଜା ପାଇଁ ସେ ବର୍ତ୍ତମାନ ପ୍ରସ୍ତୁତି ରଖିଛନ୍ତି, ଜାରି ଯିବେ ପୂଜା କରିବା ପାଇଁ ପ୍ରଥମେ। ରହୁଛି। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ଜୟ ବାବା ଗଡ଼ିକେଶ୍ୱର, ଜୟ ଗୁରୁଦେବ।